ପ୍ୟାକ୍ କରୁଛି ଏଇଠି। ତୋ ଲିପଷ୍ଟିକ୍ ଲଗେଇବାର ଷ୍ଟାଇଲଟା ବହୁତ ଭଲ। ଦେଖା ତ ମୁହଁ ଦେଖ ଥରେ। ଆಯ್ୟୋ। ଆମେ ଏବେ ଯାଉଛୁ ଗୋଟେ ରିସେପସନ୍କୁ। ତ ଏଇଠି ଗୋଟେ ଓଡ଼ିଆ ଆଣ୍ଟି ଅଛନ୍ତି, ତାଙ୍କ ପୁଅଙ୍କର ବାହାଘର ହେଇଥିଲା ଓଡ଼ିଶାରେ ଆଉ ଏଇଠି ରିସେପସନ୍ ଦେଉଛନ୍ତି। ତ ମୁଁ ସେଠି ଗଲେ ଆପଣଙ୍କୁ ଦେଖେଇବି। ସକାଳୁ କୁଆଡ଼େ ଯାଇଥିଲୁ ତୁ? ସକାଳୁ କୁଆଡ଼େ ଯାଇଥିଲା, ଏବେ ଆସିଲା।
ତୁ ସେଇଟା ପିନ୍ଧୁନୁ?
ନା।
ତୁ ଧଳାଟା ପିନ୍ଧି, ଏଇଟା ଭଲ ଦେଖାଯିବ, ଧଳା ସାଙ୍ଗରେ ମ୍ୟାଚ୍।
ନା, ସେଇଟା
ଆରେ, ସେଟା ତତେ ଭଲ ଲାଗେ, ମତେ ଏଇଟା ଭଲ ଦେଖାଯିବ। ତୟାର ହେଇଗଲୁ?
ହଁ।
ଦେ I.
ତ ଲେଟ୍ ଆସିଲା, ତାପରେ ଲେଟ୍ ଆସିକି ଏବେ ଗୋଟେ କୁର୍ତ୍ତା ପିନ୍ଧିଦେଇଛି। ଏଇ କୁର୍ତ୍ତାଟାର ଷୋଳପାଲାରେ ହେଇଥିଲା। ଏବେ ଷ୍ଟାଇଲ୍ ମାରୁଛି ପୁଣି, ସେଇଥିପାଇଁ ଅନଉନି।
ସେଟା ଦେଖିଲୁ ନା, ତାର କୋଉଠି ଅଛି?
एओसी सेंटर में क्या देखेगा?
ନବର ଅଛି କି ନାହିଁ?
नहीं।
ଚାଲ, ପଇସା ପତ୍ର ଏଥିରେ ରଖିଛୁ?
ଆଜ୍ ୟୁଜୁଆଲ୍ ମାସ୍କ ପିନ୍ଧିଦେଲା।
ଏଟା ତା ନାଗି ମୁଁ ଆଉ ଟିକେ ଟାଇଟ୍ କରିବାକୁ ପଡ଼ିବ ବେଲ୍ଟଟାକୁ।
ରବର ବ୍ୟାଣ୍ଡରେ ବାନ୍ଧିଦିଅ।
ରବର ଅଛି ଗୋଟେ।
ସଫ୍ଟପିନ୍ ବେଲ୍ଟରେ। ଇଏ ଆମ ବିଲ୍ଡିଂରେ ଦୁଇଟା ବିଲେଇ ବି ରୁହନ୍ତି, ଯେ ଦୌଡ଼ିକି ପଳେଇଲେ। ବାପରେ ବାପରେ।
हाँ, गिर रहा है। किसका है? हमारा तो नहीं है। लेकिन पानी जो गिर रहा है, तो कहाँ आवाज आ रही है? हमारा तो बंद किया था।
ऊपर ही तो।
हाँ, आवाज तो आ रही। देखे ना, देखो।
ଏଇଠି କ'ଣ ହେଇଥିଲା, ଆମେ ସମସ୍ତେ ତଳକୁ ପଳେଇ ଆସିଥିଲୁ, ବାକି କେଉଁଠୁ ଗୋଟେ ପାଣି ପଡ଼ିବାର ଆବାଜ ଆସୁଥିଲା। ତ ମମି କ'ଣ କରିଥିଲା, ଟ୍ୟାପ୍ଟା ଓପନ୍ କରିଦେଇଥିଲା ଆଉ ମୋଟର ଚଲାଇଥିଲା ତଳୁ, ତ ସେ ପାଣି ପଡ଼ୁଥିଲା। ପୁଣି ଭାଇ ଯାଇକି ବନ୍ଦ କରିକି ଆସିଲା। ତ ଏବେ ମମି ଯାଉଥିଲା ବାପାଙ୍କ ସହିତ ଆଉ ମୁଁ ଯାଇଥିଲି ଭାଇ ସହିତ। ଦେଖିକି ବସ୍।
କାହାର ଥିଲା ଖୋଲା?
ତ ଆମେ ଏବେ ଷ୍ଟାର୍ଟ ହେଇଗଲୁଣୁ। ମୁଁ ଯାଉଛି ଭାଇ ସହିତ ଆଉ ମମି ଯାଉଛି ବାପାଙ୍କ ସହିତ। ଆଉ ସେଠି ଗଲା ପରେ ପୁଣି ମୁଁ ଆପଣଙ୍କୁ ଦେଖେଇବି।
ବାପା ମମି ବି ଆମକୁ ଦେଖା ହେଇଗଲେ।
ଭିତରକୁ କହିଥାନ୍ତେ, ମେନ୍ ରୋଡ଼ କ'ଣ ଯାଉଛ? ଭିତରକୁ କହିଥାନ୍ତେ, ଜଲ୍ଦି ପହଞ୍ଚିଥାନ୍ତେ।
ତ ଏଇଟା ହେଲା ମୋର ସ୍କୁଲ, ଆର୍ମି ପବ୍ଲିକ୍ ସ୍କୁଲ। ଏଇଠି ମୁଁ ଫିଫ୍ଥ କ୍ଲାସ୍ରୁ 12th ପର୍ଯ୍ୟନ୍ତ ପଢ଼ିଛି। ଆଉ ଏଇଟା ହେଲା ହନୁମାନ ମନ୍ଦିର, ଯେଉଁଠି ମୋ ଭାଇ ଆଉ ବାପା ଟ୍ୟୁସଡେ ଟ୍ୟୁସଡେ ଆସନ୍ତି। ଆଉ ଏଇଟା ପୁରା କହିବାକୁ ଗଲେ ପୁରା ଡିଫେନ୍ସ ଏରିଆଟା ହିଁ। ଏଇଟା ମୋ ସ୍କୁଲର ଗ୍ରାଉଣ୍ଡ ଏରିଆଟା, ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଆଉ ଆଗକୁ ଗଲେ ଦେଖେଇବି ମୋର ଯେଉଁଠି ହାୟର ଏଜୁକେସନ୍ ଯେଉଁଠି ହେଇଥିଲା। ଏଇଟା ତାଙ୍କର ୟୁନିଟ୍ର କ୍ୟାଣ୍ଟିନ୍ଟା। ଯେବେ ଆମେ ଫର୍ଷ୍ଟ ହାଇଦ୍ରାବାଦ ଆସିଥିଲୁ, ତ ବାପାଙ୍କର ଏଇଟା ଫର୍ଷ୍ଟ ୟୁନିଟ୍ ଥିଲା ଏଇଠି। ଆଉ ଏଇଟା ମୋର ସ୍କୁଲଟା, ମାନେ ଯେଉଁଠି ମୋର ହାୟର ଏଜୁକେସନ୍ ହେଇଥିଲା। ସେ ଯେଉଁ ଉପରେ ବିଲ୍ଡିଙ୍ଗସ୍ ଦେଖାଯାଉଥିଲା, ସେଇଠି ମୋର 12th class ଥିଲା। ଆଉ ଏଇପଟେ ପ୍ରାଇମେରୀ ଏଜୁକେସନ୍ ପାଇଁ ଥିଲା ଆଉ ଏଇପଟେ ସେକେଣ୍ଡାରୀ। ତ ମୋର କିଛି ଦିନ ପୂର୍ବରୁ ରୁଟ୍ କେନାଲ ହେଇଥିଲା। ଏଇଟା ହେଲା ଆମ ଆର୍ମିର ଡେଣ୍ଟାଲଟା। ତ ଏଇଠିକି ମୁଁ ଆସିଥିଲି। वैसे ତ ମୋତେ ୱାନ୍ ଇୟର୍ ପୁରା ଆସିବାକୁ ପଡ଼ିଥିଲା, ମାନେ 2-3 ମନ୍ଥସରେ ଥରେ ଥରେ। ତ ଏବେ ପୁଣି ଅକ୍ଟୋବରରେ ଆସିବାର ଅଛି, ଆଉ ଗୋଟେ ପ୍ରୋସିଜର୍ ବାକି ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ମିଲିଟାରୀ ଏରିଆ। ଏଇଟା AOC centre. Lights ପାଇଁ ଏତେ କିଛି କ୍ଲିୟର ଦେଖାଯାଉନି। ଆଉ ବାପା ମମି ଆସୁଛନ୍ତି ପଛରେ। ଯାହା ହଉ, ଏବେ ବର୍ଷା ହଉନି, ବାକି ସନ୍ଧ୍ୟାରେ ବହୁତ ବର୍ଷା ହଉଥିଲା, ତ ଆମକୁ ଲାଗିଲା ମେ ବି ରାତିରେ ବି ଏମିତି ହବ ବୋଧେ। ତ ଏଇଟା ହେଲା AOC ସର୍କଲଟା। ଆମେ ପୁରା ପାଖାପାଖି ହେଇଗଲୁଣୁ, ଆଉ ବାସ୍ ହାର୍ଡଲି 2 ମିନିଟ୍ସ ଲାଗିବ ପହଞ୍ଚିବାକୁ। ତ ଏଇଟା ହେଲା ଟସ୍କର୍ସ ଇନଷ୍ଟିଟ୍ୟୁଟ୍, ସେଇଠି ତାଙ୍କର ବାହାଘରଟା ହେଉଛି। ତ ଡେକୋରେସନ୍ ଆପଣ ଦେଖିପାରୁଥିବେ। ବାପା ମମି ବି ଆସିଗଲେଣି।
ଏଠି ଅଛି କି ଜାଗା?
ଭଲ।
मेरे को तो कोई लो। ତ ଏଇଠି ଆମେ ଡିନର୍ କରୁଥିଲୁ, ଷ୍ଟାର୍ଟର୍ସ ବଗେରା ଖାଇ ଦେଇଥିଲୁ। ବାହାଘରଟା ବହୁତ ବଢ଼ିଆ ହେଇଥିଲା, I mean ରିସେପସନ୍ଟା, ଖାଇବା ପିଇବା ସବୁ ବହୁତ ବଢ଼ିଆ ହେଇଥିଲା। ତ ମୁଁ ଭଏସ୍ ଓଭର୍ କରୁଛି ତା 2 ଦିନ ପରେ। ଆଉ ମୁଁ ସେଇଠି ଖାଇ ଦେଇଥିଲି ଦୁଇ ତିନିଟା ଆଇସ୍କ୍ରିମ୍, ତ ବହୁତ ଥଣ୍ଡା ହେଇଯାଇଛି ଆଉ ଜ୍ୱର ହେଇଯାଇଛି। ତ କ୍ରିମ୍ ଖାଉଛୁ। क्या कर
ହଳଦିଆ ସେ ଟି ସାର୍ଟ ପିନ୍ଧିଛି, ତାରି ପୁଅ ପାଖରେ ଠିଆ ହେଇଛି ସେଟା।
तो जिंदगी भर यही करते रहना।
ସେଇ
मम्मी, बापा, बापा। और मैं अपने आप को देखा। देखो, आंटी अंकल का रिकॉर्ड करके फिर जाती हूँ। अरे, तो वो कुछ कर ही नहीं रहे। अरे, खड़े नहीं होना होता, कुछ ना कुछ करना होता।
ସେଟା କଣ ସିଏ ବୁଲିବ କିଲେ? ସିଏ ବୁଲିବନି, ଖାଲି ବେଟା ବୁଲୁଛି।
ଜାଣିଛି। अबे, कुछ कर। ଏବେ ଫଙ୍କସନ୍ ତ ସରିଲାଣି, ଆମେ ଏବେ ବାସ୍ ଫଟୋ ଫଟୋ କ୍ଲିକ୍ କରିକି ଯିବୁ।
अगर मैं गिरा ना तेरे को।
ଗୀତ ଆସୁନା।
साइड।
ଏଇଠି ଏଇଠି ଅଛି।
Hello, hello.
ତ ଆମେ ଏବେ ବାପସ ଆସିଗଲୁଣୁ। ଆଉ ବାହାଘରରୁ କ'ଣ ଆଣିଛୁ ଦେଖ, କଡ଼ି ପତ୍ତା। ଗୋଟେ ଅଙ୍କଲଟେ ସେଠୁ ବୋଧେ କେଉଁଠୁ ଆଣିଥିଲେ, ତ ସିଏ ଦେଇଥିଲେ। ବାପରେ! ତ ଆଜି ମମି ପିନ୍ଧିଥିଲା ପାଟ ଶାଢ଼ୀ, ଏଇଟା ଅଜା ଦେଇଥିଲେ ମମିକି। ଏବେ ଚେଞ୍ଜ କରିବୁ, ବ୍ଲର୍ ଆସୁଛି ଭିଡ଼ିଓ। ଭାଇକୁ ଗୋଟେ ରଙ୍ଗ ନମ୍ବର କଲ୍ ଆସିଥିଲା, ଆଉ ସେ କହୁଥିଲା ଗୋଟେ କିଏ କେଣି ତେଲୁଗୁ ବାଲା ନା କ'ଣ କଲ୍ କରିକି କି ହାଏ చెప్పండి। ତାପରେ ଇଏ କହିଲା, "Can you speak in English or Hindi?" ତାପରେ ପୁଣି କଥା ହେଲା, ତାପରେ କହୁଛି, "Okay, but nice DP." ତ ଭାଇ ଏବେ ବହୁତ ବ୍ଲଶ୍ କରୁଛି।
पागल हो गए।
ମୋ ଭାଇ ମୋର ଇନଷ୍ଟାଗ୍ରାମର ଗୋଟେ ପୋଷ୍ଟ ଦେଖିଲା, ତାକୁ କହୁଛି ଷ୍ଟୋରିରେ ଲଗେଇବ। ଫର୍ଷ୍ଟ ଟାଇମ୍ ସେ ଏଇଟା କହୁଛି। ଆଉ ଆପଣମାନେ ବି ମୋତେ ଇନଷ୍ଟାରେ ଫଲୋ କରିପାରିବେ ଯଦି ଆପଣ ବି ଥିବେ। ତ ମୋର ହେଲା ଜେନା ସାଗରିକା।
ମିଶିକି ଦଉନା ତିନି ଜଣ ଯାକ, ତୁ ଦେ